କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ।
90ର ସିନେମା ପରି ଛାଟି ଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ।
ଆଜି ବହୁତ ହି ଖୁସି ଲାଗୁଛି। ଜାପାନୀ ଭାଇଙ୍କୁ ଧନ୍ୟବାଦ ଦେବି କି ମୋତେ ଇନଭାଇଟ୍ କରିଥିଲେ ତାଙ୍କ ଫଙ୍କସନ୍କୁ ଅରମାନ ମ୍ୟୁଜିକର 5 ବର୍ଷ ପୂର୍ତ୍ତି ପାଇଁ। ବହୁତ ହି ଖୁସି ମୁଁ କି ଆମ ଭାଇମାନଙ୍କୁ ଏଇଠି ଦେଖିକି କି ମ୍ୟୁଜିକ୍ ରିଲେଟେଡ଼ର ଯେଉଁମାନେ ସବୁ ଥାଆନ୍ତି, ଗାୟକ ହୁଅନ୍ତୁ, ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ସମସ୍ତେ ଆଜି ଆମେ ଏକାଠି ଅଛୁ। ବହୁତ ହି ଗୋଟେ ଖୁସି ମାହୋଲ ଅଛି।
କ୍ଲିୟର କରିବେ କି ଯୋଉ ଆପଣ ଗୁଡୁ ଗୁଡୁ ବୁଲେଟ ଗାଡ଼ି, ସେ ଗୀତଟି କୋଉଠୁ ଆଣିଲେ?
ଆଜ୍ଞା, ଆକ୍ଚୁଆଲି ଗୁଡୁ ଗୁଡୁ ବୁଲେଟ୍ ଗାଡ଼ି ଏଇଟା ଆକ୍ଚୁଆଲି ଗୋଟେ ଟିମ୍ ୱାର୍କ, ମାନେ ମୁଁ ସେମିତି ସବୁ କିଛି କରିଦେଇନି, ବଟ୍ ଆମେ ଗୋଟେ ଟିମ୍ ୱାର୍କ ଥିଲା। ସେ ବାବୁଦା ହୁଅନ୍ତୁ, ଜଗାଜେଡ଼ି ଭାଇ ହୁଅନ୍ତୁ, ଆଉ ଦେବେଶପତି ହୁଅନ୍ତୁ କି ଅନ୍ତରା ଚକ୍ରବର୍ତ୍ତୀ ହୁଅନ୍ତୁ, ସମସ୍ତେ ଗୋଟେ ଟିମ୍ ୱାର୍କ। ଆଉ ସୁନ୍ଦର ଭାଇଙ୍କର ମାଷ୍ଟରିଂ ହଉ, ଏ ସବୁ କିଛି ଗୋଟେ ଟିମ୍ ୱାର୍କ ଥିଲା। ଆଉ ଯାହାକୁ ଲୋକମାନେ ମାନେ ଭିଉଅର୍ସ ମାନେ ବହୁତ ହି ଆକ୍ସେପ୍ଟ କରିଛନ୍ତି ସେ ଗୀତକୁ। ତାକୁ ଦେଖିକି ଆମେ ବହୁତ ହି ଖୁସି, ଆଉ ଗୋଟେ ଇନ୍ସପିରେସନ୍ ଆମକୁ ମିଳୁଛି କି ହଁ, ଆଗକୁ ଏମିତି ଭଲ ଭଲ ଗୀତ କରିବୁ।
ନିଶ୍ଚୟ ଖୁସିର ବିଷୟ, କାହିଁକିନା କର୍ମମୟ ଜୀବନ ଭିତରେ ସବୁବେଳେ ଏକାଠି ହେଇ ହୁଏନି, ଫୋନରେ ବେଳେବେଳେ କଥା ହୁଏ। ଆଉ ଖୁସିର ବିଷୟ, ଆଜି ସବୁ ଭାଇମାନେ ମୋର କଲିଗ୍ ମାନେ, ଓଡ଼ିଆ ଇଣ୍ଡଷ୍ଟ୍ରିର, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ହସ୍ତିମାନେ ଏଇଠି ଅଛନ୍ତି। ତେଣୁ ଆଜି ମିଶିକି ବହୁତ ଖୁସି ଲାଗୁଛି। ଆଉ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ, ଆପଣମାନଙ୍କର ସପୋର୍ଟ ରହୁ।
ମଞ୍ଚରେ ଆପଣ ରହିବେ। ଏହି ସମୟରେ ମୁଁ ଡାକିବି ଯେ
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ। ଓରେ ଓ ସାଥିରେ ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ। ସୁନ ସାଇବା ସୁନ ରେ ସୁନ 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 ସାଇବା ସୁନ ରେ ସୁନ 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 ସୁନ। Thank you.
ପ୍ରଥମତଃ ଜାପାନୀକୁ ସାଧୁବାଦ, ଭଲ ଏଫର୍ଟ ଏଇଟା। ଆମମାନଙ୍କୁ ଡାକିକି ଉତ୍ସାହିତ ସେ କରୁଛି। ଆମ ନେକ୍ସଟ ଜେନେରେସନ୍ର ମ୍ୟୁଜିକ୍ କମ୍ପୋଜର, ସେ ଭଲ ମ୍ୟୁଜିକ୍ କରେ। ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ସଫଳତା ଦେଇଛି, ଦର୍ଶକମାନେ ପସନ୍ଦ କରିଛନ୍ତି, ଖୁସି ଲାଗୁଛି। ମୁଁ ଆଜି ଆସିଛି ଏଇଠିକି, ତେଣୁ ଭାବୁଛି ଯେ ଏଇଭଳିଆ ଆଗକୁ ସେ କିଛି ଆହୁରି ଭଲ ପ୍ରୟାସ କରିବ ବୋଲି। ବହୁତ ଗୁଡ଼େ ଆସୁଛି, ଆପଣମାନେ ଦେଖିବେ, ଜାଣିବେ। ନାଇଁ, ଏବେ କିଛି ଜାଣିବେନି, ଆପଣମାନେ ତ ଦେଖୁଛନ୍ତି, ଟିଭିରେ ଆସୁଛି, ହଲ୍ରେ ରିଲିଜ୍ ହେଉଛି, ଆପଣମାନେ ଦେଖିବେ। Thank you.
ଆମେ ସମସ୍ତେ ବହୁତ ଖୁସି ଲାଗୁଛି, ଏତେ ସମସ୍ତେ ଆସିକି ଏକାଠି ହେଇଛୁ। ଅରମାନ ମ୍ୟୁଜିକ୍ ଆଜି ତାର 5 ବର୍ଷ କମ୍ପ୍ଲିଟ୍ ହେଲା। ଆମ ସମସ୍ତଙ୍କୁ ଡାକିଛନ୍ତି, ସବୁ ମ୍ୟୁଜିକ୍ ଡିରେକ୍ଟର, ଲିରିସିଷ୍ଟ ସମସ୍ତେ ଆସିଛନ୍ତି। ଖୁସି ଲାଗୁଛି ସମସ୍ତେ ଆସିଛନ୍ତି।
ଯୋଉ ଗୀତ ସୁପରହିଟ୍ ହେଇଥିଲା, ପଦେ ଗୁଣଗୁଣେଇ ପାରିବେ?
ଜାନୁ ତମେ ଚମକୁଚ ଚମକୁଚ, ଏତେ କାଇଁ ଚମକୁଚ, କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଯାଉଛ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ। Thank you.
ଜାନୁ ଜାଳି ଦେଇଥିଲେ କି ସେମିତି?
ନାଇଁ, ସେମିତି କିଛି ନାହିଁ। ଏମିତି ସବୁ କେତେବେଳେ କ'ଣ ମାଇଣ୍ଡକୁ ଆସେ।
ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ସୁମିତ ଦୀକ୍ଷିତ।
ଏବେ ଯୋଉ କଥା କହିବି, କାହାଣୀ ପଛର ନାୟକ ମାନେ ଏକାଠି, ଗୀତର ପଛର ନାୟକ ମାନେ ଏକାଠି, ସମସ୍ତେ ତ ମିଶୁଛନ୍ତି। ଆଗରୁ ଅଫ୍ ସ୍କ୍ରିନରେ ତ ମିଶୁଥିବେ, ଏକାଠି ଏତେ ଜଣେ ନାୟକ କଣ ଆଲୋଚନା?
ନା, ଏଇଟା ତ ମୁଁ ଲାଗୁଛି ଜାପାନୀ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ ଇଣ୍ଡଷ୍ଟ୍ରିରେ କରିପାରିଲେ କି ଏମିତି ଏତେ ଜଣ ବଡ଼ ବଡ଼ ଗୁଡଲି ରଥ ଆସିଛନ୍ତି, ତାପରେ ଦୀପକ କୁମାର ଆସିଛନ୍ତି, ବିଭୂତି ଭୂଷଣ ଗଡ଼ନାୟକ ଆସିଛନ୍ତି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ମିଶିକି।
ସୁପରହିଟ୍ ଗୀତ ପଛେ ଗୁଣଗୁଣେଇ ପାରିବେ ଆପଣଙ୍କର?
90ର ସିନେମା ପରି ଛାଟି ଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା ଓ ବଲୁମା ଓ ବଲୁମା। Thank you.